ନେତୃତ୍ୱ କଥା କହୁଛି ମୁଁ, କାହିଁକି ବାଜପେୟୀଙ୍କ କଥାକୁ ଆଜି ପ୍ରସଙ୍ଗକୁ ଆଣିଲି? ଆଜି ଇନ୍ଦିରା ଗାନ୍ଧୀ ଯେତେବେଳେ ଲଢେଇ କରୁଥିଲେ, ସେତେବେଳେ ତାଙ୍କୁ ଆମେରିକାରୁ ଚାପ ଥିଲା। ସେ କାହା କଥାକୁ ଭ୍ରୂକ୍ଷେପ ନ କରି ପାକିସ୍ତାନକୁ ଦି ଭାଗ କରି ପକେଇଦେଲେ। ଗୋଟେ ବାଂଲାଦେଶ ହେଇଗଲା, ଗୋଟେ ପାକିସ୍ତାନ ହେଇଗଲା। ଯେତେବେଳେ ଭାରତର ଅର୍ଥନୈତିକ ସ୍ଥିତି ବିଗିଡ଼ିଥିଲା, ଆପଣ ଦେଖନ୍ତୁ, ତାଙ୍କ ଘରୁ ଗହଣା କାଢିକି ସେମାନେ ବିକ୍ରି କରିଥିଲେ, ଦେଇ ଦେଇଥିଲେ, ଯାଅ, ଦେଶ ପାଇଁ ଆମେ ତ୍ୟାଗ କରିଛୁ। ଦୁଇ ଦୁଇଟା ଜୀବନ ଆଜି ସେମାନେ ସାକ୍ରିଫାଇସ୍ କଲେ। କାହା ପାଇଁ କଲେ? ଗାନ୍ଧୀ ପରିବାର ପାଇଁ କଲେ। ଭାରତର ପ୍ରଧାନମନ୍ତ୍ରୀ ହେବା ଯୋଗୁଁ କୋଉଠି ତ୍ରୁଟି କରୁଥିବେ, କୋଉଠି ଭଲ କରୁଥିବେ, କୋଉଠି ମନ୍ଦ କରୁଥିବେ, କୋଉଠି ଲୋକ ତାଙ୍କୁ ଗ୍ରହଣ କରିପାରୁନଥିଲେ। କଟ୍ଟରବାଦୀ ମାନେ ତାଙ୍କୁ ହତ୍ୟା କଲେ ଦିନ ଦ୍ୱିପହରେ ବେଧଡ଼କ ଦୁଇ ଦୁଇ ଜଣ, ଜଣେ ମା ଗଲେ, ଜଣେ ପୁଅ ଗଲେ। ଆପଣ ଚିନ୍ତା କରନ୍ତୁ, ସେମାନେ କଣ ତ୍ୟାଗ କଲେ, ବଳିଦାନ ଦେଇନାହାନ୍ତି? ମୁଁ କହୁନି ଯେ ନରେନ୍ଦ୍ର ମୋଦି ଯେ ସବୁ ଖରାପ କାମ କରୁଛନ୍ତି, ତା ବି ନୁହେଁ। କିନ୍ତୁ କଥା କହିବାର ଶୈଳୀ ଯେତେବେଳେ ଆପଣ ନେଇଯିବେ, କୋଉଠି ନେଇଯିବେ? ସେ କଂଗ୍ରେସ କରିଥିଲା, କଂଗ୍ରେସ ଏଠୁ ଦୀର୍ଘ ଦିନ ହେଲା କ୍ଷମତାରୁ ଦୂରେଇ ଗଲାଣି। ଆପଣ ବର୍ତ୍ତମାନ 11 ବର୍ଷ, 12 ବର୍ଷ ପଦାର୍ପଣ କରିସାରିଲେଣି। ଆପଣ ତାର ହିସାବ ଦିଅନ୍ତୁ, କଣ କରୁଛନ୍ତି? କଂଗ୍ରେସ ହିସାବ ଲୋକ ଆପଣଙ୍କୁ ଏବେ ମାଗୁନାହାନ୍ତି। କଂଗ୍ରେସ ହିସାବ ଲୋକ ଦେଇ ସାରିଛନ୍ତି। କେମିତି ଦେଲେ ନା, ତାକୁ ଭୋଟର ଅନ୍ତର କରିଦେଇ ରଖିଦେଲେ, ବିନା କରିଦେଲେ, ତମେ ଯାଅ ତମ ରାସ୍ତାରେ, ତମେ ଭଲ କାମ କରୁନ, ତମ ପୁରସ୍କାର ଆମେ ଦେଇଦେବୁ। ତମେ ଡିବେଟକୁ ଆସିଲେ କହିବ ଯେ କଂଗ୍ରେସ କରୁଥିଲା, ତମେ କଂଗ୍ରେସର
ଡିବେଟେବଲ ନୁହେଁ, କଦାପି ଡିବେଟେବଲ ନୁହେଁ। କାରଣ ଯିଏ ଶାସନ ଗଦିରେ, ତାର ସମ୍ପୂର୍ଣ୍ଣ ଅଧିକାର ରହିଛି ସେ କିଭଳି କାମକୁ ସମ୍ପାଦନ କରିବ।
ଏକଦମ ବିରୋଧୀର ସମାଲୋଚନା ଇଏ ଭାବନା ରହିଛି, ସେ ସରକାରକୁ ସତର୍କ କରିବ।
ଦଳମତ ନିର୍ବିଶେଷରେ ଦେଶକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଦେଶକୁ କୌଣସି ପ୍ରକାର ନିଚା ଦେଖେଇବାର କୌଣସି ଆବଶ୍ୟକତା ନାହିଁ।
ଏକଦମ ନାହିଁ।